ଆଜ୍ଞା ନମସ୍କାର। ଭଦ୍ରଲୋକ ଜଣକ ନିଜ କର୍ମକ୍ଷେତ୍ରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆଜି ଉଠିବାରେ ଡେରି ହେବାରୁ କାମକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ତେଣୁ ସାମାନ୍ୟ ବ୍ୟସ୍ତ ଅଛନ୍ତି। ବ୍ୟସ୍ତତା ଭିତରେ ସେ ନିଜର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଭୁଲି ଯାଇଛନ୍ତି। ତେଣୁ ବ୍ୟଗ୍ରତାର ସହ ଖୋଜିବା ଆରମ୍ଭ କରିଛନ୍ତି, କିନ୍ତୁ କାଗଜପତ୍ର ମିଳୁନି। ଅଧିକରୁ ଅଧିକ ବ୍ୟସ୍ତ ହୋଇ ଶେଷରେ ସେ ଅସହାୟକ ପାଟିତୁଣ୍ଡ କରିବାରେ ଲାଗିଛନ୍ତି। ସମସ୍ତଙ୍କ ଉପରେ ଚିଡ଼ିବାରେ ବି ଲାଗିଛନ୍ତି, କାରଣ ସମୟ ଆଉ ଖୁବ୍ କମ୍ ଅଛି। କିନ୍ତୁ ପରିଶେଷରେ କ'ଣ ହେଲା ଜାଣନ୍ତି? କାମକୁ ଗଲେ ଡେରିରେ, କାଗଜପତ୍ର କିଛି ମିଳିଲାନି, ଘରେ ସମସ୍ତଙ୍କ ମନ ଖରାପ। କେବଳ ଏହି ଭଦ୍ରଲୋକ ନୁହନ୍ତି ଆଜ୍ଞା, ଦିବସର ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏହି ପ୍ରକାର ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏହାକୁ ଆମେ କହୁ କ୍ରୋଧାନ୍ୱିତ ହେବା ବା ରାଗିବା। ତେବେ କେବଳ ଯେ କ୍ରୋଧର ଏହି ଅବସ୍ଥା ଖାଲି ଏତିକିରେ ସୀମିତ ରହିଯାଏ ତା ନୁହେଁ, ବେଳେବେଳେ ମାରିବା, ଅସଭ୍ୟ ଭାଷା ପ୍ରୟୋଗ କରିବା ଏବଂ ହତ୍ୟା କରିବା ପର୍ଯ୍ୟନ୍ତ ଚାଲିଯାଏ। କିନ୍ତୁ ପରେ ପରିତାପର ଅଗ୍ନିରେ ଜଳି ଜଳି ମରିବାକୁ ମଧ୍ୟ ଇଚ୍ଛା ହୁଏ। କ୍ରୋଧ ଦ୍ୱାରା ସୃଷ୍ଟି ହେଉଥିବା ନରକଜନିତ ସମସ୍ୟା ଉପରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମ୍ ଆତ୍ମନଃ କାମଃ କ୍ରୋଧସ୍ତଥା ଲୋଭସ୍ତ ସ୍ମାଦେତ ତ୍ରୟଂ ତ୍ୟଜ୍ୟେତ। ଅର୍ଥାତ୍ କାମ, କ୍ରୋଧ, ଲୋଭ ଏ ତ୍ରୟ ହେଲା ନରକର ଦ୍ୱାର, ଯାହାକି ଆତ୍ମାର ପରିପ୍ରକାଶ ନିମନ୍ତେ କ୍ଷତି ସୃଷ୍ଟି କରେ। ତେଣୁ ମଣିଷ ଏ ତିନୋଟିକୁ ତ୍ୟାଗ କରିବା ଉଚିତ। ରାଗିଲେ ମଣିଷ ଯେ ଅନ୍ୟର କ୍ଷତି ଘଟାଏ ତା ନୁହେଁ, ନିଜର ମଧ୍ୟ ଘୋର ଅନିଷ୍ଟ କରିଥାଏ। ଚିକିତ୍ସା ଶାସ୍ତ୍ର ବି କହେ ଯେ ହୃଦୟ ଖୋଲା ହସ ହସିଲେ ଶରୀରର ଯେତୋଟି ସୂକ୍ଷ୍ମ ମାଂସପେଶୀ ହାଲୁକା ଅନୁଭବ କରନ୍ତି, ରାଗିଲେ ତାଠୁ ଯଥେଷ୍ଟ ଅଧିକ ମାଂସପେଶୀ କ୍ଷତବିକ୍ଷତ ହୋଇଥାନ୍ତି। ଯଦି ଶରୀରର ଖୁବ୍ ଭିତରୁ ଅର୍ଥାତ୍ ଅନ୍ତଃକରଣରେ କ୍ରୋଧ ଜଡ଼ୀଭୂତ ଥାଏ, ତାହେଲେ ମଣିଷର ଶାରୀରିକ, ମାନସିକ ଓ ପରିବେଶଗତ କ୍ଷତି ମଧ୍ୟ ହୋଇଥାଏ। ମହାପୁରୁଷମାନେ କହିଯାଇଛନ୍ତି ଯେ କ୍ରୋଧ ହେଉଛି ଆମର କାମନାର ଏକ ରୂପାନ୍ତର। କ୍ରୋଧର ଉପସ୍ଥିତିରେ ମଣିଷ ନିକଟରୁ ଶାନ୍ତି, ଜ୍ଞାନ ଓ ଭକ୍ତି କୁଆଡ଼େ ଉଭେଇ ଯାଆନ୍ତି। ତେଣୁ ସିଧାସଳଖ ଭାବେ କୁହାଯାଏ ଯେ ରାଗିବା ମାନେ ନରକକୁ ଯିବା। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହା ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିବିଭ୍ରମ, ସ୍ମୃତିବିଭ୍ରମରୁ ବୁଦ୍ଧିନାଶ ଏବଂ ବୁଦ୍ଧିନାଶରୁ ପରିଶେଷରେ ନିଜର ଧ୍ୱଂସ ହୋଇଥାଏ। ତେଣୁ ଆଜ୍ଞା, କ୍ରୋଧାନ୍ୱିତ ହେବା ବା ରାଗିବା କୌଣସି କ୍ଷେତ୍ରରେ ବି ଆମ ବୁଦ୍ଧିମତାର ପରିଚୟ ଦିଏନି। ମହାପୁରୁଷ ସ୍ୱାମୀ ଶିବାନନ୍ଦ କହନ୍ତି, ବିଭିନ୍ନ କାରଣକୁ ଛାଡ଼ିଲେ ମଧ୍ୟ କ୍ରୋଧର ମୂଳ କାରଣ ହେଲା ଅଜ୍ଞାନତା ଓ ଅହଂତ୍ୱ। ଅର୍ଥାତ୍ ଆମେ ଯଦି କୌଣସି ବିଷୟ ସଠିକ୍ ଜାଣିନାହୁଁ, ଏଣେ ନିଜର ଅହଂଭାବ ଛାଡ଼ିପାରୁନାହୁଁ, ତେବେ ଏହି କ୍ଷେତ୍ରରେ ହିଁ ରାଗିବାର ସମ୍ଭାବନା ଥାଏ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଗିବା ପୂର୍ବରୁ ଥରେ ମନେ ପକାନ୍ତୁ, ଆପଣ ଆଗରୁ ଯେତେବେଳେ ରାଗିଛନ୍ତି ସବୁବେଳେ କ୍ଷତି କ'ଣ ହେଇଛି। ଦେଖିବେ ଆଉ ରାଗିବାକୁ ଇଚ୍ଛା ହେବନି।